ଘରର ଅଲିଅଳି ସାନ ଝିଅ କାଜଲ, ବୟସ 16 ବର୍ଷ। 2 ବର୍ଷ ତଳେ ମେଟ୍ରିକ ପରୀକ୍ଷା ସାରି ଆଗକୁ ପାଠ ପଢ଼ିବା ପାଇଁ ଲକ୍ଷ୍ୟ ରଖିଥିଲେ। କିନ୍ତୁ ନିଜ ଲକ୍ଷ୍ୟ ଆଗରେ ବନ୍ଧା ପଡ଼ିଗଲା କାଜଲଙ୍କ ଭବିଷ୍ୟତ। ଛୋଟିଆ ଦୁର୍ଘଟଣା କାଜଲଙ୍କ ଭବିଷ୍ୟତକୁ ଅନ୍ଧକାରମୟ କରିଦେଲା। ଆଉ ହାତରେ କର୍କଟ ରୋଗ ହୋଇଗଲା। ଦୀର୍ଘ 7 ମାସ କାଳ ବିଭିନ୍ନ ମେଡିକାଲ ଧାଇଁ ସର୍ବଶାନ୍ତ ହୋଇଗଲେ ପରିବାର ଲୋକେ। ନା ହାତରେ ଅଛି ରାସନ କାର୍ଡ, ନା ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଯାହା ଅର୍ଥ ଥିଲା ଖର୍ଚ୍ଚ କରିସାରିଲେଣି। ଏବେ ଭଗବାନ ହିଁ ସାହା ଭରସା ପରିବାର ଲୋକଙ୍କୁ। ତିନି ଝିଅରେ ଅଲିଅଳି ସାନ ଝିଅ କାଜଲ ଏବେ ଜୀବନ ମୃତ୍ୟୁ ଦୁଛକିରେ ଛିଡ଼ା ହୋଇ ସଂଘର୍ଷ କରୁଛନ୍ତି। ନିଜ ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିବାର ଦୃଶ୍ୟ ହୃଦୟ ବିଦାରକ ଥିଲା, ଯାହା ଦେଖିଲେ ଆପଣ ବି ଆଖିରୁ ଲୁହ ଝରାଇବେ। ଏତେ କମ୍ ବୟସରେ ଏତେ ଦାରୁଣ ଦୁଃଖ ଜୀବନରେ କାହିଁକି ଭଗବାନ ଭରି ଦିଅନ୍ତି ଯେ ତା କହିବା ଭାରି କଷ୍ଟକର। ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସବୁ ଏଠି ବାଧକ ସାଜିଯାଇଛି। ଦୁର୍ଘଟଣାରେ ହାତର କର୍କଟ ରୋଗ ସବୁକିଛି ସାରିଦେଇଛି।
7 ମାସ ହେଲା ବ୍ରହ୍ମପୁର ନେଇଥିଲି। ବ୍ରହ୍ମପୁର ଦେଖିଲା ପରେ 4 ଥର ନେଇକିରି ଆଣିଲି। ଆଣିଲା ପରେ ତାପରେ କଟକ ପଣ୍ଡା ହସ୍ପିଟାଲ ନେଇଥିଲି। ପଣ୍ଡା ହସ୍ପିଟାଲରେ ମୋତେ ସହଯୋଗ କରିବେ ବୋଲି କହିକିରି 20 ଦିନ ଖଣ୍ଡେ ରଖିଲେ। ତାପରେ ପୁଣି ଲାଷ୍ଟକୁ କହିଲେ ଯେ କିଛି ସୁବିଧା ସହଯୋଗ ହେଇପାରୁନି ବୋଲି କହିକିରି ପିଲାର ରୋଗ ବଢ଼ିବାରେ ଲାଗିଲା। ତାପରେ ମୋତେ ମନା କରିଦେଲେ ଲାଷ୍ଟକୁ।
ଝିଅର ଜୀବନ ବଞ୍ଚାଇବା ପାଇଁ ବାପା ଭିକା ପଲେଇ ଏବଂ ମା ଜୟନ୍ତୀ ପଲେଇ କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି। କହୁଛନ୍ତି, ଯାହା ଥିଲା ସବୁ ସରିଗଲାଣି, ଏବେ କେବଳ ପ୍ରଶାସନର ସହାୟତାକୁ ଅପେକ୍ଷା କରିଛୁ। ଏଭଳି ଦୃଶ୍ୟ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାର ଗାଁ ପଞ୍ଚାୟତର କୁମାରପାଲି ଗାଁର ଭିକାରୀ ପଲେଇ ଓ ତାଙ୍କ ସାନ ଝିଅ କାଜଲ ପଲେଇଙ୍କର ଏ ଦାରୁଣ ଦୁଃଖ କହିଲେ ନ ସରେ। ଦୀର୍ଘ 6 ମାସ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ନାନା ଯନ୍ତ୍ରଣାରେ ଶିକାର ହୋଇ ଆସିଛନ୍ତି। ଚାଷୀ ପରିବାରର ଜନ୍ମିତ କାଜଲ ମେଡିକାଲ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। କଟକ ସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗରିବ ପରିବାର ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ କିମ୍ବା କୌଣସି ପ୍ରଶାସନିକ ସାହାଯ୍ୟ ମିଳିନଥିବା ପରିବାର ଲୋକେ କହନ୍ତି।
ଦେଖନ୍ତୁ, ଛୋଟ ପିଲାଟି 16 ବର୍ଷ ହେଇଛି, ତାଙ୍କୁ ଏ ସମୟରେ କ୍ୟାନ୍ସର ପୀଡ଼ିତ ହେଇ ଆକ୍ରାନ୍ତ ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଚେଷ୍ଟା କରିବି ଏମାନଙ୍କୁ କେମିତି ସହଯୋଗ ମିଳିବ ଆଉ ପିଲାଟା କେମିତି କ୍ୟୁର୍ ହେବ। ଆଉ ଆମ ତରଫରୁ ଆମେ ଯାହା ସହଯୋଗ କରିବା କଥା ଆମେ ଆସିଲୁ, କରିଲୁ। ଆଉ ଆମ ତରଫରୁ ଆଗକୁ ମଧ୍ୟ ତାଙ୍କୁ ଏମ୍ସରେ ଆମର ତାଙ୍କ ପାଇଁ କାର୍ଡ଼ ଯୋଜନା କରିଦେବୁ ସେ ଝିଅଙ୍କ ପାଇଁ। ଆଉ ଏ ରୋଗ ତ କ୍ୟାନ୍ସର ରୋଗ ଯେଉଁ ଟାଇପ୍ର ଅଛି, ତାଙ୍କର ଲାଷ୍ଟ ଚେକିଂରେ ଜଣାପଡ଼ିବ। ଏମାନଙ୍କୁ କେମିତି କ୍ୟୁର୍ ହେବେ ଏ ଉପରେ ଆମେ ଆଙ୍କ ପାଖକୁ ଆସିଲୁ, ଆଙ୍କର ବୁଝାବୁଝି କରିଲୁ ଆଉ ଆଙ୍କର କେମିତି ହେଲ୍ପିଂ ମିଳିବ ଆଗକୁ ଆମେ ଚେଷ୍ଟା କରିବୁ।
ଖବର ପାଇ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ସମେତ ମଧୁସୂଦନ ଜେନା, ସନ୍ତୋଷ କୁମାର ମିଶ୍ର, ବିକାଶ ସ୍ୱାଇଁ ପ୍ରମୁଖ କାଜଲଙ୍କର ବାସଭବନରେ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସରକାରୀ ସ୍ତରରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କାଜଲଙ୍କ ପରିବାରର ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ପ୍ରଶାସନିକ ସ୍ତରରେ ସାହାଯ୍ୟ ଆବଶ୍ୟକ ହୋଇପଡ଼ିଛି। ଯଦି କାଜଲକୁ ସାହାଯ୍ୟ ଓ ସହଯୋଗ ମିଳନ୍ତା, ତାହେଲେ ସେ କର୍କଟରୁ ମୁକ୍ତି ପାଇପାରନ୍ତେ ଆଉ ତାଙ୍କର ଉଜ୍ଜଳ ଭବିଷ୍ୟତ ଆଲୋକମୟ ହୋଇପାରନ୍ତା। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।